ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ସାଇବର ଥାନାରେ ମାମଲା ରୁଜୁ ହୋଇଛି। ମେଟାକୁ ଡିଜିଟାଲ ଦସ୍ତାବିଜ ପଠାଇ ଏନେଇ ତଦନ୍ତ ଆରମ୍ଭ ହୋଇଛି। ମେଟାରୁ ରିପୋର୍ଟ ଆସିବା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସାଇବର ଥାନାର ଆଇଆଇସି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଅଭିଯୋଗରେ ସାଇବର ଥାନାରେ ଗତ 10 ତାରିଖରେ ଏତଲା ଦେଇଥିଲା ଭୁବନେଶ୍ୱର ବିଜେପି। ବିଜେପି ଅଭିଯୋଗ କରିଥିଲା, ବିଜେଡି ଦ୍ୱାରା ପରିଚାଳିତ ଫେସବୁକ୍ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଶ୍ରାବ୍ୟ ଭାଷା ପ୍ରୟୋଗ କରାଯାଇଛି। ସମ୍ପୃକ୍ତ ବିଜେଡି କର୍ମକର୍ତ୍ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି କରିଥିଲା।
ଶାସକ ବିଜୁ ଜନତା ଦଳର ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ, ଯାହାକି ମୁଖ୍ୟତଃ ସେ ଦଳର ତିନି ଜଣ ପ୍ରମୁଖ କର୍ମୀ ଏବଂ ଅଫିସ ବିୟରର ମଧ୍ୟ, ସୁବ୍ରତ ଛାଟୋଇ, ଅଞ୍ଜନା କବି ଏବଂ ପଙ୍କଜ ସିଂ, ଏ ତିନି ଜଣ ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରେ ଅଛନ୍ତି। ସେମାନଙ୍କ ଦ୍ୱାରା ପରିଚାଳିତ ଏକ ସୋସିଆଲ ମିଡ଼ିଆ ଗ୍ରୁପ୍, ଯାହାକି ଆମେ ଶୁଣିଲୁ ଯେ ବିଜେଡ଼ି IT ସେଲ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଛି, ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅତି ଅଶ୍ରାବ୍ୟ ଏବଂ ଅଶାଳୀନ ଭାଷାରେ ଗାଳି ଦେବା ଖାଲି ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ, ସମଗ୍ର ଦେଶ ଏବଂ ବିଶେଷତଃ ଓଡ଼ିଶାବାସୀମାନଙ୍କ ପାଇଁ ଅତି ଚିନ୍ତାଜନକ ବିଷୟ ଏବଂ ଏକ ଦୁଃଖର ବିଷୟ ମଧ୍ୟ। ଆମେ ଗତ 10 ତାରିଖରେ ଏ ବାବଦରେ ଭୁବନେଶ୍ୱରର ସାଇବର ପୋଲିସ ଷ୍ଟେସନରେ ଏକ ଅଭିଯୋଗ କରିଥିଲୁ। ଡେରିରେ ହେଉ ପଛେ ଗତକାଲି ତାକୁ ସାଇବର ପୋଲିସ ଷ୍ଟେସନ ଏକ ମୋକଦ୍ଦମା ହିସାବରେ ଗ୍ରହଣ କରି ଏତଲା ଦରଜ କରିଛି, IT actor section 67 capital A ଏବଂ 294 IPC।